ଧନ, ଆଜି ଗୋଟେ ବହୁତ ସୁନ୍ଦର ଗପଟେ ମୁଁ କହିବି।
ଆଜ୍ଞା ଗୁରୁମା, କୁହନ୍ତୁ।
ଗପର ନାଁ ହେଲା ନର ସେବା ହିଁ ନାରାୟଣଙ୍କ ସେବା। ଶୁଭିଲା?
ଆଜ୍ଞା।
ଗୋଟିଏ ଜଙ୍ଗଲ ନିକଟସ୍ଥ ନିର୍ଜନ ସ୍ଥାନରେ ଜଣେ ସାଧୁ ମହାତ୍ମା ରହୁଥିଲେ, ହେଲା କି?
ଆଜ୍ଞା।
ସେ ଅତ୍ୟନ୍ତ ଅତିଥି ପରାୟଣ ଥିଲେ, କାହିଁକି ନା ସେ ପ୍ରତ୍ୟେକ ଦିନ ଜଣେ ଅତିଥିଙ୍କୁ ସେବା କରନ୍ତି ଏବଂ ଖାଦ୍ୟ କିଛି ଖାଇବାକୁ ଦିଅନ୍ତି। ସେଥିପାଇଁ ସେ କୁଟୀର ଆଗରେ ସବୁବେଳେ ଚାହିଁ ବସିଥାନ୍ତି, କେତେବେଳେ ସେଇ ପଥ ଦେଇ ଅତିଥି ଯିବେ। ଅର୍ଥ ହେଉଛି, ସେଇ ବାଟ ଦେଇକି କେତେବେଳେ ଜଣେ ଅତିଥି ଯିବେ, ସେ ତାଙ୍କୁ ଆଣି ଖାଦ୍ୟ ଦେବେ, ତାଙ୍କର ସେବା କରିବେ। ଦିନେ ସେଇ ବାଟ ଦେଇ ଜଣେ ବୃଦ୍ଧ ଯାଉଥିଲେ, ବେଶ କ୍ଳାନ୍ତ ଜଣାପଡ଼ୁଥିଲେ, ହେଲା କି? ସାଧୁ ତାଙ୍କୁ ଦେଖି ତାଙ୍କ ପାଦ ଧୋଇଦେଲେ ଏବଂ ଆସନରେ ବସାଇ ଭୋଜନ ସାମଗ୍ରୀ ବାଢ଼ିଦେଲେ। ଆଗନ୍ତୁକ ଅତିଥି ଜଣକ ଈଶ୍ୱରଙ୍କୁ ଖାଦ୍ୟ ଅର୍ପଣ ନ କରି ଖାଇବା ଆରମ୍ଭ କଲେ। ଏତିକି ବେଳେ ସାଧୁ ତାଙ୍କୁ ପଚାରିଲେ, ଆପଣ ଯେ ଈଶ୍ୱରଙ୍କୁ ମହାନ ବୋଲି ଭାବୁଛନ୍ତି, ତାଙ୍କ ମହାନ ଦାନରେ ବଞ୍ଚିଛନ୍ତି, ତାଙ୍କୁ ଖାଦ୍ୟ ଅର୍ପଣ ନ କରି କେମିତି ଖାଇଲେ, କିପରି ଖାଇଲେ? ବୃଦ୍ଧ କହିଲେ, ଖାଦ୍ୟ ଖାଇବାରେ ମୋର ବହୁତ ଆନନ୍ଦ ଅଛି, ବିଶେଷ କରି କ୍ଷୁଧାରେ ମୋର ଜଠର ଜଳୁଥିଲା, ମୁଁ ଖାଇଦେଲି। ଏକଥା ଶୁଣି ସାଧୁ ରହିଗଲେ ଏବଂ କୁଟୀରରୁ ତାଙ୍କୁ ବାହାର କରିଦେଲେ। ବୃଦ୍ଧ ଜଣକ ମନ ଦୁଃଖରେ ଫେରିଗଲେ। ସାଧୁ ରାତିରେ ଶୋଇଛନ୍ତି, ଦେଖିଲେ ଭଗବାନ ଆସିକି ତାଙ୍କୁ କହୁଛନ୍ତି, ମୁଁ ସର୍ବଭୂତରେ ଅଛି, ମୁଁ ସମସ୍ତଙ୍କ ଅନ୍ତରରେ ଅଛି, ମୁଁ ସମସ୍ତଙ୍କ ପାଖରେ ବିରାଜମାନ, ସମସ୍ତଙ୍କ ହୃଦୟରେ ମୁଁ ବିରାଜମାନ। ମୋତେ ଯିଏ ଭଲ ପାଏ, ମୁଁ ତାର ପାଖେ ପାଖେ ରହିଥାଏ। ଅହଙ୍କାର ଶୂନ୍ୟ ଆଚରଣ ଯିଏ କରେ ଏବଂ ଯେଉଁ ମନୁଷ୍ୟ ହୃଦୟରେ ଅହଙ୍କାର ଗର୍ବ ନଥାଏ, ମୁଁ ସେଇଠି ହିଁ ରହିଥାଏ। କାହିଁକି ନା ନର ସେବା ଅର୍ଥାତ୍ ନାରାୟଣଙ୍କ ସେବା। ତମେ କ'ଣ ପାଇଁ ତାଙ୍କୁ ଫେରେଇ ଦେଲ? ସେତେବେଳେ ସାଧୁ ସ୍ତବ୍ଧ ହୋଇଗଲେ। ସେତେବେଳେ ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ। ମୋତେ ଯିଏ ଭଲ ପାଏ, ମୁଁ ତାର ପାଖେ ପାଖେ ରହିଥାଏ। ତେଣୁ ଅତିଥିଙ୍କୁ ଆମେ ଫେରେଇବା ନାହିଁ। ଯେଉଁ ଅତିଥି ଆସିବେ, ଆମେ ତାଙ୍କୁ ତାଙ୍କର ସେବା କରିବା ଏବଂ ତାଙ୍କୁ ଖାଇବାକୁ ଦେବା। ଅସହାୟ ଥିଲେ ତାଙ୍କୁ ଆମେ କ'ଣ କରିବା ନା ସାହାଯ୍ୟ କରିବା, ତାଙ୍କର ସେବା ମଧ୍ୟ କରିବା। ଧନ, ଏଥିରୁ କ'ଣ ବୁଝିଲ? ଅତିଥି ଆସିଲେ ଆମେ ତାର ସେବା କରିବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଖାଇବାକୁ ଦେବା ଯଥାଶକ୍ତି ଆମ ପାଖରେ ଯେତିକି ଅଛି, କେବେ ଫେରେଇବା ନାହିଁ। ଗପଟା ଧନ କେମିତି ଲାଗିଲା?
ଭଲ ଲାଗିଲା ଗୁରୁମା।
କେମିତି ଲାଗିଲା ଗପଟା?
ଭଲ ଲାଗିଲା।
ଧନ୍ୟବାଦ।